To my YouTube channel. ତ ଆପଣଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ମୁଁ ଭଲରେ ଅଛି। ତ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛି ଦେଖିବା ପାଇଁ, ଦେଖାଇବା ପାଇଁ। ତ ଆପଣ ଯେମିତି ଜାଣିଛନ୍ତି, ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ଖୁଦୁରୁକୁଣୀ ଓଷା। ସୋ ଆମର କେମିତି କ'ଣ ହୁଏ, ଆଜି ଆମ ଗେଲି ଆସିଛନ୍ତି, ନଣନ୍ଦମଣି ଆସିଛନ୍ତି ଆମ ଗାଁରେ ଖୁଦୁରୁକୁଣୀ ଓଷା ଦେଖିବା ପାଇଁ, କାହିଁକିନା ଆମର ତ ଏ ବର୍ଷ ହେବନି। ସୋ ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ। ଆଣ୍ଡ ସେଠି ମୋ ଝିଅ ଆଉ ଆମ ଦୁଇଟାଙ୍କ ଆସୁଛନ୍ତି ଚାଲି ଚାଲିକି। ସୋ ତ ଖୁଦୁରୁକୁଣୀର ଫାଷ୍ଟ କହିଦେବି, ସକାଳୁ ତ ଯାଆନ୍ତି ପୋଖରୀ କତିକି ବାଲୁଙ୍କା ତୋଳିବାକୁ। ଆମେ ତ ଏତେ ସକାଳୁ ଆସିପାରିଲିନି କି ମୁଁ ସୁଟ୍ ବି କରିପାରିନି। ସୋ ସେଥିପାଇଁ ଆପଣଙ୍କୁ ଏବେ ସବୁ କ'ଣ କ'ଣ କରୁଛନ୍ତି ଦେଖାଉଛି। ଦବା ଜିନିଷ ମାଗିଲେ ସେ ଦବ ନା ଆଉ କ୍ଲିପ୍ ଫିଲିପ୍ ମାଗିଲେ କେଉଁଠୁ ଆଣିବ? ମାମୁନୁ, ମାମୁନୁ, କୁଆଡ଼େ ଆଇଛ? କ'ଣ ଠାକୁର କତିକି ଯାଉଛ ତମେ? ତ ଯେମିତିକି ଆପଣମାନଙ୍କୁ କହୁଥିଲି, ତ ମୋତେ ଯେହେତୁ ମୁଁ ଗାଁକୁ ଆସିଛି, ମୋତେ ସବୁ ଡାକିଲେ, ଯାଇଥିଲି। ତ ଆମର ଏଠି କ'ଣ କରନ୍ତି ନା, ଫାଷ୍ଟ ଯାଆନ୍ତି ପାଣି ତୋଳିବା ପାଇଁ। ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ତ ଚାଲନ୍ତୁ ଦେଖାଉଛି କେତେ ଜଣ ପିଲା କେମିତି ସବୁ ଯାଉଛନ୍ତି ଆମର ପାଣି ତୋଳିବା ପାଇଁ। ମାତ୍ର ଏତିକି ଝିଅ ହିରୋଇନ ଏତିକି।
ତମେ ତ ପରେ ଅଙ୍କିତା ମତେ ଦେଖିଲି।
ଏବେ ଫେରିବାକୁ ଯିବ। ଏବେ ତ ଚାଲିଛି ଏଇ ଶାଢ଼ୀ ସବୁ। ଟିକେ ତମ ଗାଁ ଭାଲୁକୁଣି ଆମକୁ ଟିକେ ଜଣାଅ କିଛି। ମାଳ ଫାଳ କଣ ପଡ଼ିନି? କିଏ ଝୁମୁର ଦେଇ କେତେବେଳେ କହିଲେ ମୁଣ୍ଡିଆ ପକଉନ। ମୁଁ ଆଇଲି ନା ଟିକେ ଟିକେ ପଚାରିଲନି। ଯା ତନୁ, ଯା ଝୁମୁର, ମୁଁ ତୋ ପାଇଁ ୟୁଟ୍ୟୁବରେ ଛାଡ଼ିବି ତୋତେ।
ଆମେମାନେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣୁ, ମାନେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ। ସୋ ଆମର ସବୁ ପିଲା ଏଠି ଯାଉଛନ୍ତି ମନ୍ଦିର, ଆଉ ଆମ ଆଗରୁ ବି ବହୁତ ସାରା ପିଲା ଆସୁଛନ୍ତି ଏଠି ମାଆଙ୍କୁ ପୂଜା କରିବା ପାଇଁ, ଆଉ ପୂଜା ସାରି ସେଲ୍ଫି ଉଠାଉଛନ୍ତି ଆମର ଏପଟରେ। ସୋ ଆମେ ଯିବୁ ଏବେ ଫାଷ୍ଟ ମାଆଙ୍କୁ ପୂଜା କରିବୁ। ସୋ ଚାଲନ୍ତୁ ଦେଖାଉଛି, ଯେକୌଣସି କାମଟା ଆମର ଆରମ୍ଭ ହୁଏ, ମାଆଙ୍କୁ ଆଗ ପୂଜା ହୁଏ। ମା ଗ୍ରାମ ଦେବତୀଙ୍କୁ, ମା ବୁଢ଼ୀ ମା, ସମସ୍ତଙ୍କୁ ଭଲରେ ରଖ ମା, ମଙ୍ଗଳରେ ରଖ। ଆଣ୍ଡ ଆମେ ଏବେ ପୂଜା ସାରିକି ବାହାରି ଯିବୁ ଆମ ସାହି ବୁଲିବା ପାଇଁ। ସୋ ଚାଲନ୍ତୁ ଯିବା ସାହି ବୁଲିବା। ତ ବର୍ଷା ଭିତରେ ରାସ୍ତାରେ ଆଉ ଚାଲି ହେଉନି। ମୁଁ ଆମ ଘରେ ରହିଗଲି, ମୁଁ ଆଉ ଯାଇପାରିଲିନି। ପିଲାମାନେ ଏଠି ଯାଇକି ଏନ୍ଜୟ କରୁଛନ୍ତି। ମୁଁ ଆପଣଙ୍କ ସହ ପୁରା ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖା। ତ ଏବେ ହେଇଗଲାଣି ସନ୍ଧ୍ୟାବେଳ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ମେଢ଼। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଆଇଲିଣି ଆମ ଟୋଟାଲ୍ ପଟଣା ଏରିଆର ଯାହା ବି ମେଢ଼ ହେଇଛି ଆପଣମାନଙ୍କୁ ଦେଖାଇବା ପାଇଁ, ମାନେ ମା ଖୁଦୁରୁକୁଣୀ। ତ ଏଇଟା ରହିଲେ ଦେବୀ ଠାକୁର ମେଢ଼। ସୋ ଆ ପରେ ମୁଁ ଯିବି ଆମର ପଟଣା ସ୍କୁଲ ସାଇଡ଼୍। ଇଏ ରହିଲେ ପଟଣା ସ୍କୁଲ ମେଢ଼। ତ ବହୁତ ସୁନ୍ଦର ଭାବେ ଏଠି ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ପ୍ରାୟ ଏ ବର୍ଷ ବହୁତ ଜାଗାରେ ଭଲ ସଜେଇଛନ୍ତି, ବହୁତ ଜାଗାରେ ବି ଏତେ ଖାସ୍ ସଜେଇ ନାହାନ୍ତି, ବଟ୍ ବହୁତ ସୁନ୍ଦର ହେଇଛି। ଆଣ୍ଡ ଚାଲନ୍ତୁ, ଆ ପରେ ମୁଁ ଗୋଟେ ପରେ ଗୋଟେ ମେଢ଼ ଦେଖେଇ ଚାଲିବି। ପସିବୁଲ୍ ତ ମୋ ଦ୍ୱାରା ହେଇପାରିବନି ଆପଣଙ୍କୁ ସବୁ ମେଢ଼ ଦେଖେଇବା ପାଇଁ, ବଟ୍ ଟ୍ରାଏ କରିବି ଯେ ମୋର ବେଷ୍ଟ ଦେବା ପାଇଁ। ସୋ ଇଏ ରହିଲେ ଗୋଟେ ମାଆଙ୍କ ମେଢ଼ ଚାନ୍ଦିନୀ ଚୌକରେ। ସୋ ଏ ମେଢ଼ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖେଇ ତ ହେଉନି, ଲୋକ ଯାଉଛନ୍ତି ଆଉଛନ୍ତି, ଫିର୍ ବି ଚେଷ୍ଟା କଲି ଆପଣମାନଙ୍କୁ ଦେଖାଇବା ପାଇଁ। ସୋ ଚାଲନ୍ତୁ ଯିବା ଆଗକୁ, ମେଢ଼ ଦେଖିବା। ସୋ ଏପଟେ ଆଇଲା ବେଳେ ଇଏ ଗୋଟେ ମେଢ଼, ଛୋଟ ମେଢ଼ଟେ। ଦେନ୍ ଆ ପରେ ଏଠି ଆଉ ଗୋଟେ ମେଢ଼। ସୋ ଏମିତି ସବୁ ଜାଗାରେ ଗୋଟେ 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 ମେଢ଼ ହେଇଛି ଦେଖିବା ପାଇଁ। ତ ଚାଲନ୍ତୁ ଦେଖାଉଛି ଆଉ। ସୋ ଇଏ ଆମର ଦେବୀ ଦାଣ୍ଡ ପାଖରେ ଆଉ ଗୋଟେ ମେଢ଼ ହେଇଛି, ଆଣ୍ଡ ଏଠି ବହୁତ ବଢ଼ିଆ ଭାବେ ସଜା ହେଇଛି। ସୋ ଚାଲନ୍ତୁ ଆପଣମାନଙ୍କୁ ଭିତରକୁ ଏଇଟା ନେଇକି ଦେଖେଇବି ଯେ ଆ ଭିତରେ କେମିତି କ'ଣ ସଜା ହେଇଛି। ସୋ ଚାଲନ୍ତୁ ଯିବା। ଦେଖନ୍ତୁ, ଆଗକୁ ଆଗକୁ ତ ଲାଇଟ୍ ଭଲ ପଡ଼ିଛି। ଆଣ୍ଡ ଏଠି ଗୋଟେ ବୋଧେ ସେଲ୍ଫି ପଏଣ୍ଟ ହେଇଛି, ଯେଉଁଟାକି ଆପଣମାନେ ଠିଆ ହେଇକି ଫଟୋ ବି ଉଠେଇ ପାରିବେ। ସୋ ଦେଖନ୍ତୁ, ଆଣ୍ଡ ଏଠି ଦେଖନ୍ତୁ କି ଲେଖା ହେଇଛି "I love ଖୁଦୁରୁକୁଣୀ", ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଆମେମାନେ ବି ଏଠି ଫଟୋ ଉଠେଇଲୁ। ସୋ ଏବେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଯେଉଁଠି ପୂଜା ହେଉଛି, ମାନେ ଯେଉଁଠି ଆମର ତାଙ୍କର ଠାକୁରାଣୀ ହେଇଛନ୍ତି, ପୂଜା କରୁଛନ୍ତି ସବୁ ଛୁଆ ମିଶିକି। ସୋ ଚାଲନ୍ତୁ ଯିବା ସେଠି, ଆପଣଙ୍କୁ ଦେଖାଉଛି କେମିତି କ'ଣ ଭାବେ ଠାକୁରଙ୍କୁ ସଜେଇଛନ୍ତି। ତ ଏଠି ତ ପ୍ରାୟ ସବୁ ଛୁଆ ବସି ଯାଇଛନ୍ତି, ଆଣ୍ଡ ୟାଙ୍କର ଏଠି ବହି ପଢ଼ା ଷ୍ଟାର୍ଟ ହେଇଗଲାଣି, ପୂଜାପୂଜି। ସୋ ଏଠି ତାଙ୍କର ଗୋଟେ ସବୁ ପିଲାଙ୍କର ଗୋଟେ ପୋଷ୍ଟର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏଠି ଦେଖନ୍ତୁ ମା ଠାକୁରାଣୀ ସର୍ବମଙ୍ଗଳା ମା, ତ ସମସ୍ତଙ୍କୁ ଭଲରେ ରଖ। ସୋ ଏଇଟା ତ ଆପଣ ଦେଖିଲେ, ଏଇଟା ରହୁଛି ୟା ଭିତରେ। ସୋ ଚାଲନ୍ତୁ ଏବେ ଯିବା, ମୁଁ ଆପଣଙ୍କୁ ଆଗରେ ଯାଇକି ଆଉ ଗୋଟେ ମେଢ଼ ଦେଖାଉଛି। ତ ସେଇଟା କେମିତି କ'ଣ ହେଇଛି ଦେଖିବା। ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଆମ ମେଢ଼ ଦେଖେଇବି। ସୋ ଚାଲନ୍ତୁ ଯିବା।
ମୁଁ ଏବେ ସେଠୁ ବାହାରି ଆସିଲିଣି। ଆମର ଏବେ ଦେବୀ ସାହି ମେଢ଼ ଆପଣ ଦେଖନ୍ତୁ, ତାଙ୍କର ବି ସଜେଇଛନ୍ତି ବହୁତ ବଢ଼ିଆ ଭାବେ ଏଠି। ତ ମୁଁ ଯେତେବେଳେ ଏଇପଟେ ଯାଇଥିଲି, ତ ପୁଣି ଏଇପଟେ ହିଁ ରିଟର୍ଣ୍ଣ କରୁଛି। ସୋ ଦେଖନ୍ତୁ, ଇଏ ରହିଲେ ମା ଦେବୀ ଠାକୁରାଣୀ ମାଆଙ୍କ ମନ୍ଦିର ପାଖରେ। ସୋ ଚାଲନ୍ତୁ।
ତ ଆମେମାନେ ଯାଉଛୁ ଆମ ଭାଲୁକୁଣି କତିକି। ଆମ ପୂଜା ପୁରା ରେଡ଼ି। ଚାଲନ୍ତୁ, ଲାଇଟ୍ରେ ତା ଲୁକ୍ ଦେଖାଉଛି, ଅନ୍ଧାରରେ ତ କିଛି ବି ତା ଲୁକ୍ ଜଣାପଡ଼ୁନି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଘରୁ ଏବେ ବାହାରି ଆଇଲିଣି। ସେପଟ ସାଇଡ଼୍ ସବୁ ଯାକ ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଦେଖେଇବି ଆମର ମେଢ଼, କାହିଁକିନା ମୁଁ ପୂଜା ହେଲା ସରିଲା ପର୍ଯ୍ୟନ୍ତ ତ ରହିପାରିବିନି, ମୋତେ ଫେରିବାର ଅଛି କଟକକୁ। ସୋ ଚାଲନ୍ତୁ, ଏଇଠି ମୁଁ ଟିକେ ଗାଡ଼ି ରଖିଲି। ଯେଉଁଠି ମୁଁ ପୂଜା କରୁଥିଲି ବାହାଘର ପୂର୍ବରୁ, ସେଇ ମେଢ଼ ଆପଣଙ୍କୁ ଦେଖେଇ ଦେଇକି ପଳେଇବି। ଇଏ ରହିଲା ଆମର ଇନ୍ଦ୍ର ବଜାର ମେଢ଼, କାହିଁକିନା ଆମର ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଇଛି, ସେ ସଜାଡ଼ୁଛି। ସୋ ଦେଖନ୍ତୁ ଆଣ୍ଡ ଚାଲନ୍ତୁ, ଏଠି ସବୁ ଆମ ଛୁଆମାନେ ସବୁ ଅଛନ୍ତି। ଏବେ ତ ଛୋଟ ଛୁଆମାନେ ସବୁକୁ ମିଶିକି କରୁଛନ୍ତି। ସୋ ଚାଲନ୍ତୁ, ମୁଁ ଠାକୁରାଣୀ ଦେଖେଇ ଦେଇକି ମୁଁ ବାହାରି ଯିବି କଟକ, କାହିଁକିନା ମୋତେ ରାତି ବେଶୀ ହେଲାଣି, ମୋତେ ରିଟର୍ଣ୍ଣ ବି କରିବାର ଅଛି। ସୋ ଆପଣମାନେ ଦେଖନ୍ତୁ, ଠାକୁରାଣୀ କେତେ ସୁନ୍ଦର ହେଇଛନ୍ତି। ଆମର ଏଠି ନନା ଆସି ହୋମ କରି ପଳେଇଲେଣି। ଆପରେ ଆମ ଛୁଆମାନେ ସବୁ ପୂଜା କରିବେ। ମୁଁ ଚାହୁଁଛି ମା ମଙ୍ଗଳା ଆମ ଛୁଆମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଣ୍ଡ ଯିଏ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ କରି କୁହନ୍ତୁ ଆମ ଏପଟ ଖୁଦୁରୁକୁଣୀ କେମିତି ଲାଗିଲା। Bye bye.